ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ, ମୁଖ୍ୟ ସଚିବଙ୍କଠାରୁ ଏନ୍ଏଚ୍ଆର୍ସିର ରିପୋର୍ଟ ତଲବ। ଏଠି ନୂଆଦିଲ୍ଲୀ ଅଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଧର୍ମଘଟ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଜାତୀୟ ମାନବ ଅଧିକାର ଆୟୋଗ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଗତ 2 ସପ୍ତାହରୁ ଅଧିକ ସମୟ ହେଲା ଧର୍ମଘଟ କରୁଥିଲା ବେଳେ ସରକାରୀ ସ୍ତରରେ ଆପୋଷ ବୁଝାମଣା ଜରିଆରେ ସମସ୍ୟାର ସମାଧାନକୁ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ପିଟିସନ ଦାଖଲ କରିଥିଲେ। 4 ସପ୍ତାହ ପରେ ମାମଲାର ଶୁଣାଣି ହେବ। ଏଠାରେ ଦେଖନ୍ତୁ, ହସ୍ତକ୍ଷେପ କଲେ ମୁଖ୍ୟ ଶାସନ ସଚିବଙ୍କ ଉପରେ ରିପୋର୍ଟ ତଲବ କରାଗଲା, ଜାତୀୟ ମାନବ ଅଧିକାର ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗତ ସେପ୍ଟେମ୍ବର 8 18 ତାରିଖ ମଧ୍ୟରେ ହୋଇଥିବା ଐତିହାସିକ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ମାତ୍ର ଆଉ କିଛି ଦିନ ପରେ ଜାତୀୟ ଖବର ହେବାକୁ ଯାଉଥିଲା ଏବଂ ନିଶ୍ଚିତ ସରକାର ପ୍ରାଥମିକ ଶିକ୍ଷକଙ୍କ ଜିଦ୍ ଉପରେ ମୁଣ୍ଡ ନୁଆଇଥାନ୍ତେ, ଆଉ ପ୍ରତିଶ୍ରୁତି ନୁହେଁ, ନିଶ୍ଚିତ ଘୋଷଣା ହୋଇଥାନ୍ତା। କିନ୍ତୁ ଛେରୁ ସାରୁ ଭୀରୁ ମିଡ଼ିଆ ବୀର ଭଳି କେତେଟା ଟାଉଟର ଓ ଧୋକାବାଜ ନେତାଙ୍କ ପାଇଁ ଶିକ୍ଷକଙ୍କ ଉତ୍ସାହ, ସଂଘର୍ଷ, କଷ୍ଟ, ଦୁଃଖ, ଲୁହ ଓ ବଳିଦାନ ପ୍ରଭାବହୀନ ହୋଇଥିଲା। ପ୍ରାଥମିକ ଶିକ୍ଷକଙ୍କୁ ସମାଜରେ ଲଜ୍ଜିତ ହେବାକୁ ପଡ଼ିଥିଲା। ନ୍ୟୁଜ୍ ସମ୍ବାଦପତ୍ରରେ ଯେଉଁ ଆଲେଖ୍ୟ ପ୍ରକାଶ ପାଇଲା, ତାହା ପ୍ରାଥମିକ ଶିକ୍ଷକ ସମାଜ ପ୍ରତି ଘୋର ଅପମାନ ଥିଲା। କିନ୍ତୁ ଆଗାମୀ ଡିସେମ୍ବର ପୂର୍ବରୁ ଏନ୍ପିଏସ୍ ଶିକ୍ଷକ ସଂଘ ତୃଣମୂଳ ସ୍ତରରୁ ସୁଦୃଢ଼ ହେବାକୁ ଅନୁରୋଧ, କାରଣ ଡିସେମ୍ବର ବି ସେହି ପ୍ରତିଶ୍ରୁତିରୁ ପ୍ରତାରଣା ଓ ଲଲିପପ୍ର ବଡ଼ ଉପହାର ମିଳିବ। ନେତୃତ୍ୱ ଯିଏ ବି ନିଅନ୍ତୁ, କିନ୍ତୁ ସମଗ୍ର ଶିକ୍ଷକ ସମାଜ ପାଇଁ ବିଭୀଷଣ ନ ହୋଇ ମହାଭାରତର ଶ୍ରୀକୃଷ୍ଣ ହୁଅନ୍ତୁ। କାରଣ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ମନେ ପକାଏ ତାଙ୍କ ନୀତି ଆଦର୍ଶ ପାଇଁ, କିନ୍ତୁ ଗୃହଶତ୍ରୁ ବିଭୀଷଣକୁ ବର୍ତ୍ତମାନ ଓ ଭବିଷ୍ୟତରେ ମନେ ପକାଏ ଜଣେ କୃତଘ୍ନ ଓ ବେଇମାନ ଭାବରେ। ପ୍ରାଥମିକ ଶିକ୍ଷକଙ୍କୁ ଧାରଣା ପାଇଁ ପରମିସନ୍ ନ ଦେବାର ଅର୍ଥ ପ୍ରାଥମିକ ଶିକ୍ଷକଙ୍କ ବିଫଳତା ବୋଲି ଭାବିବା ଅନୁଚିତ, କାରଣ ଏ ସରକାରଙ୍କର ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଥିବା ଭୟ ଆଉ ବେଇମାନି ଓ ଚାଟୁକାରୀ ନେତାଙ୍କ ସରକାରଙ୍କ ପ୍ରତି ସାଲିସ ମାଲିସ ନୀତି ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ସଂଗଠନ ଏନ୍ପିଏସ୍ ତୃଣମୂଳ ସ୍ତରରୁ ସୁଦୃଢ଼ ଆଉ ସଶକ୍ତ ହୋଇ ସମଗ୍ର ଶିକ୍ଷକଙ୍କ ଜାତିର ସ୍ୱାର୍ଥ, ସ୍ୱାଭିମାନ ଆଉ ଆତ୍ମସମ୍ମାନ ପାଇଁ ଲଢ଼େଇ ଜାରି ରଖିବ। ତେଣୁ ଏଠାରେ ଯେଉଁ କଥାଟି ଏହି ଶିକ୍ଷକ ବନ୍ଧୁ ପଠାଇଛନ୍ତି, ତାହା ଅପ୍ରିୟ ସତ୍ୟ। ତେଣୁ ଯିଏ ବି ନେତୃତ୍ୱ ନେଉନା କାହିଁକି, ଏ ଭୀରୁ କାପୁରୁଷ ଭଳି ଡରି ନଯାଇ ଶିକ୍ଷକଙ୍କର ଦାବିଗୁଡ଼ିକୁ ସମ୍ମାନର ସହ ପୂରଣ ପାଇଁ ସଦା ଚେଷ୍ଟିତ ହେବା ଆବଶ୍ୟକତା ଅଛି। ଆଉ ଅଧାରୁ ସେମାନଙ୍କର ହାତ ଛାଡ଼ିଦେବେ, ଚାଲିଯିବେ ଯେଉଁ ଶିକ୍ଷକ ନେତାମାନେ ଅଛନ୍ତି, ତାଙ୍କୁ ଏଠାରେ ସେ ଧିକ୍କାର କରିକି ଏଇ ମେସେଜଟି ପଠାଇଛନ୍ତି। ତେଣୁ ଶ୍ରୀକୃଷ୍ଣ ଭଳି ହୁଅନ୍ତୁ, କିନ୍ତୁ ବିଭୀଷଣ ଭଳି ହୁଅନ୍ତୁ ନାହିଁ। ବିଭୀଷଣକୁ କେତେ ଜଣ ଲୋକ ମନେ ରଖିଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କର ତାଙ୍କର ନୀତି ଆଦର୍ଶ ପାଇଁ ସମସ୍ତେ ତାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, National Movement of Old Pension Scheme, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା। ଦେଖନ୍ତୁ, ଏଠାରେ 26/9/2023ରେ ଅଛି। ରାଜ୍ୟ ସରକାର ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କ ପାଇଁ ସୂଚନା। ଏତଦ୍ୱାରା ରାଜ୍ୟର ସମସ୍ତ ଏନ୍ଏମ୍ଓପିଏସ୍ ରାଜ୍ୟର କର୍ମକର୍ତ୍ତା, ବିଭିନ୍ନ ସଂଗଠନର ରାଜ୍ୟ ସଭାପତି ଓ ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ ତଥା ଅନ୍ୟ ଶୀର୍ଷ ନେତୃତ୍ୱ ଓ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 1/10/2023 ତାରିଖ ରବିବାର ଦିଲ୍ଲୀଠାରେ ଏନ୍ଏମ୍ଓପିଏସ୍ ଆହ୍ୱାନରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ କର୍ମଚାରୀ ତଥା ଓଡ଼ିଶାର ସମସ୍ତ ଏନ୍ପିଏସ୍ କର୍ମଚାରୀ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ମହାସଂଗ୍ରାମ ରାଲିରେ ଯୋଗଦେବେ। ଏଠାରେ ସେ ସମସ୍ତ ନେତୃବୃନ୍ଦକୁ ଆହ୍ୱାନ ଦେଇଛନ୍ତି। 1/10/2023 ତାରିଖରେ ରବିବାର ଦିଲ୍ଲୀଠାରେ ବସିବ, ଯେଉଁଠିକି ସମସ୍ତଙ୍କୁ ଆହ୍ୱାନ କରାଯାଇଛି ସେଇ ରାଲିରେ ଯୋଗ ଦେବା ପାଇଁ। ଏନ୍ଏମ୍ଓପିଏସ୍ ଓଡ଼ିଶାର ଏକମାତ୍ର ସଂଗଠନ, ଯିଏକି ସବୁ ସଂଗଠନକୁ ଏକ କରି ଗୋଟିଏ କମନ୍ ଏଜେଣ୍ଡା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ 2017ରୁ ପ୍ରୟାସ କରୁଛି। ଇତିମଧ୍ୟରେ ପାଞ୍ଚଟି ରାଜ୍ୟ ପୁରୁଣା ପେନ୍ସନ୍ ଲାଗୁ କରିଥିବା ବେଳେ ଓଡ଼ିଶାରେ କେମିତି ପୁରୁଣା ପେନ୍ସନ୍ ଲାଗୁ ହେବ, ସେଥିଲାଗି ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ସମସ୍ତଙ୍କ ସହଯୋଗରେ ଆସନ୍ତା ଦିନରେ ଏକ ପୁରୁଣା ପେନ୍ସନ୍ ମହାସଂଗ୍ରାମ ଲାଗି ଜିଲ୍ଲାସ୍ତରୀୟ ସଂଗଠନ ପ୍ରସ୍ତୁତ ନିମନ୍ତେ ନିବେଦନ କରୁଅଛୁ। ଜିଲ୍ଲା ସଭାପତି, ସମ୍ପାଦକ ତଥା ଅନ୍ୟ ଶୀର୍ଷ ନେତୃତ୍ୱ ଓ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 1/10/2023 ରିଖ ରବିବାର ଦିଲ୍ଲୀଠାରେ ଏନ୍ଏମ୍ଓପିଏସ୍ ଆହ୍ୱାନରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ କର୍ମଚାରୀ ତଥା ଓଡ଼ିଶାର ସମସ୍ତ ଏନ୍ପିଏସ୍ କର୍ମଚାରୀଙ୍କ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ମହାସଂଗ୍ରାମ ରାଲିରେ ଯୋଗଦେବେ। ଏନ୍ଏମ୍ଓପିଏସ୍ ଓଡ଼ିଶାର ଏକମାତ୍ର ସଂଗଠନ, ଯିଏକି ସବୁ ସଂଗଠନକୁ ଏକ କରି ଏଠାରେ କାର୍ଯ୍ୟ କରୁଅଛି। ଏଠାରେ ଦେଇଛନ୍ତି କିଏ? ବିଜୟ ମଲ୍ଲ, ପ୍ରଯତ୍ନ ବରାଳ। ଏଠାରେ ସେ ଏଇ ମେସେଜଟିକୁ ସେଣ୍ଡ କରିଛନ୍ତି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚିଠି ଅଛି 29/9/2023ରେ। ଏଠାରେ ଲେଟର୍ ନମ୍ବର ଅଛି 3867। The candidate who have appear the main written exam for the post of Sanskrit teacher, Hindi teacher, Telugu teacher ଆଉ TGT Science CBZ, TGT Science PCM, physical education teachers held through computer based recruitment exam 21/9/2023, 22/9/2023 ଆଉ 25/9/2023ରେ ଆଡ଼ଭର୍ଟାଇଜମେଣ୍ଟ 6785 OSSC date 23/11/2022ରେ are hereby inform you that the link of a provisional answer key will be available in the What's News section of the Commissioner website www.osscgovernment.in WF 30/9/2023. Candidate intending to raise objection, if any, on the said provisional answer key may be registered objection using their user. ଏଠାରେ ଦେଖନ୍ତୁ, ସେ ଦେଇଛନ୍ତି ଯେ 30/9/2023 ଭିତରେ ଆପଣଙ୍କର ଯେଉଁ ଅବଜେକ୍ସନ୍ ଅଛି, ଯେଉଁ ୱେବସାଇଟ୍ ଅଛି ossc.gov.in WW, ସେଥିରେ ଆପଣ ଦେଖିବେ ପ୍ରୋଭିଜନାଲ୍ ଆନ୍ସର୍ ଚିଟ୍ ଯେଉଁ ଅଛି, ତାହା ଉପରେ ଯଦି ଆପଣ କମ୍ପ୍ଲେନ୍ ଦେବା ପାଇଁ ଏଠାରେ କହିଛନ୍ତି, ତାହେଲେ 30/9/23 ଭିତରେ ଏଠାରେ ଦେବାକୁ ହେବ। ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ସେଟା ହେଉଛି 2/10/2023 positively. Objection received beyond the stipulated date will not be considered. The candidate may be download their answer sheet, response sheet for their reference. ଏଠାରେ ୟୁଜର୍ ID, roll number ଦେବେ ଆଉ ପାସୱାର୍ଡ଼ ହେଉଛି ଡେଟ୍ ଅଫ୍ ବାର୍ଥ ଦେଇକି ଏଠାରେ ଆପଣ ଆନ୍ସର୍ କିଟାକୁ ଡାଉନଲୋଡ଼୍ କରିବେ ଆଉ ଯାହା କମ୍ପ୍ଲେନ୍ ଥିବ ଆପଣ ଏଠାରେ ରେଜିଷ୍ଟ୍ରେସନ୍ କରିବେ। ଏଠାରେ order by the Commissioner, Secretary, Odisha Staff Selection Commission. ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା, ଭଦ୍ରକରୁ ଅଛି। ଏଠାରେ ଚିଠି ନମ୍ବରଟି ଅଛି ଦେଖନ୍ତୁ 1934, ଡେଟ୍ ଅଛି 29/9/2023ରେ। All Block Education Officer, Bhadrak district, all HM government secondary schools, old new, ଏଟା ଦେଇଛି ଭଦ୍ରକ ଡିଷ୍ଟ୍ରିକ୍ଟ। ତେଣୁ ଏଠାରେ ସବଜେକ୍ଟ ଅଛି updation of government elementary and secondary teachers data in teacher profile. Teacher profile update କରିବା ପାଇଁ ଏଠାରେ ସେ ଚିଠି କରିଛନ୍ତି। ଏବେ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ପାଇଁ ସମସ୍ତ ବ୍ଲକମାନଙ୍କରେ ମଧ୍ୟ, ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଚିଠି ଆସି ସାରିଛି। ଆମେ ଏଇ ଗୋଟିଏ ସାମ୍ପୁଲଟି ଆପଣଙ୍କୁ ଏଠାରେ ଦେଖାଉଛୁ। ଓସେପା ପୋର୍ଟାଲର ଅଛି, ଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମଧ୍ୟ ଏଠାରେ osepa.odisha.gov.in ମଧ୍ୟ ଏଠାରେ ଅଛି। ଏ ୱେବସାଇଟ୍ରେ ଆପଣ ସେଠାରେ ଯାଇ ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ କରିବେ। ବିଓ ଲେବୁଲରେ ପ୍ରାୟ elementary teachers will be done କରାଯିବ ଆଉ ସେକେଣ୍ଡାରୀ ପାଇଁ ଏ ଯେ ହେଡ଼ମାଷ୍ଟର, କନସର୍ନ ହେଡ଼ମାଷ୍ଟର ମଧ୍ୟ ତାଙ୍କର ରେଫରେନ୍ସ ସର୍ଭିସ୍ ବୁକ୍ ଧରିକି ଲଗ୍ଇନ୍ କରିବେ, ଅପଡ଼େଟ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆର୍ଟିର ଧାରା 23/1 ଅନୁଯାୟୀ NCTE ଦ୍ୱାରା ପ୍ରଦତ୍ତ ପ୍ରାଥମିକ ଶିକ୍ଷକଙ୍କର ଯୋଗ୍ୟତାକୁ ଆଧାର କରି ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ବିଚାର କରି ନେଇ ଉଭୟ କାଟାଗୋରୀ 1 ଓ କାଟାଗୋରୀ 2ରେ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ରଖି ଯଦି ନିମ୍ନ ପ୍ରକାର କ୍ୟାଡ଼ର ପୁନର୍ଗଠନ କରାଯାଏ, ତେବେ ତାହା ପଦୋନ୍ନତି ପ୍ରକ୍ରିୟାକୁ ଗତିଶୀଳ କରାଇବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ସୁବିଧା ସୁଯୋଗ ପ୍ରଦାନ କରିବାରେ ସମର୍ଥ ହୋଇପାରିବେ। ଆର୍ଟିର ଧାରା 23(1) ଯେଉଁ ଅଛି ଅନୁଯାୟୀ ଏକ ବୈଧାନିକ ସଂସ୍ଥା ଯେଉଁ ଅଛି NCTE ପ୍ରଦତ୍ତ ଯୋଗ୍ୟତା ଆଧାରରେ କ୍ୟାଡ଼ର ରିଷ୍ଟ୍ରକ୍ଚର୍ସ ହୋଇଥିବା ଯୋଗୁଁ ତାହା ଆଇନଗତ ସମସ୍ୟାରୁ ମୁକ୍ତ ରହିବ। ସିଟି ବିଡି ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ। ଏହା ସହ ଯଦି ଉକ୍ତ କ୍ୟାଡ଼ର ରୁଲ୍ସରେ ପ୍ରତିବର୍ଷ ପଦୋନ୍ନତିର ବ୍ୟବସ୍ଥା, ଇନ୍ ସର୍ଭିସରେ ଯୋଗ୍ୟତା ବୃଦ୍ଧିର ସୁଯୋଗ ସହ ଉକ୍ତ କ୍ଷେତ୍ରରେ ସିନିୟରିଟି ବାବଦରେ ସ୍ପଷ୍ଟ ସୂଚନା ଏବଂ କାଟାଗୋରୀ 1ରେ ଥିବା ଶିକ୍ଷକଙ୍କୁ ଆବଶ୍ୟକ ଯୋଗ୍ୟତା ପ୍ରାପ୍ତ କରିବା ଅନ୍ତେ ପରବର୍ତ୍ତୀ କାଟାଗୋରୀ 2କୁ ଯିବାର ବ୍ୟବସ୍ଥା ଆଦି ବାବଦରେ ସ୍ପଷ୍ଟ ସୂଚନା ରହେ, ତେବେ କ୍ୟାଡ଼ର ରୁଲ୍ସଟି ସମସ୍ତ ବର୍ଗର ଶିକ୍ଷକଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ହୋଇପାରିବ। ଗୋଟେ ବଢ଼ିଆ ପଦକ୍ଷେପ। ଏଲିମେଣ୍ଟାରୀ କ୍ୟାଡ଼ର ରୁଲ୍ସର ଉପରୋକ୍ତ ବ୍ୟବସ୍ଥା ସହ ନିମ୍ନ ପଦକ୍ଷେପ ଗୁଡ଼ିକ ମଧ୍ୟ କାର୍ଯ୍ୟରତ ଶିକ୍ଷକଙ୍କୁ ଅତିରିକ୍ତ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ବେଶ ସହାୟକ ହେବ। କ'ଣ ସେ ନିମ୍ନ ପଦକ୍ଷେପ ଗୁଡ଼ାକ ଦେଖିବା। ଏକରେ ଅଛି, ସେକେଣ୍ଡାରୀ ଡାଇରେକ୍ଟର ଅଧୀନସ୍ଥ ଟିଆଇ, ଟିଏମ୍ ପୋଷ୍ଟ ଗୁଡ଼ିକ ଆବୋଲିସ୍ ହୋଇ ତାହା ଏଗନେଷ୍ଟରେ ଟିଜିଟି ପୋଷ୍ଟ କ୍ରିଏଟ୍ କରାଯିବା ପରିପ୍ରେକ୍ଷୀରେ ସେକେଣ୍ଡାରୀ ଟିଜିଟି ପଦବୀରେ ଏଲିମେଣ୍ଟାରୀ ଟିଚର୍ସଙ୍କ ନିମନ୍ତେ ସଂରକ୍ଷଣ। ଦୁଇରେ ହେଉଛି ଓଇଏସ୍ ଯେଉଁ SB tin ETT IS ଆଦିର ରିକ୍ରୁଟମେଣ୍ଟ ଏକ୍ଜାମରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚର୍ସଙ୍କ ନିମନ୍ତେ ବୟସ ସୀମା କୋହଳ ଏବଂ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ହେବାର ଆବଶ୍ୟକତା ଅଛି। ଏଇଟା ହେଲେ ସମସ୍ତ ଶିକ୍ଷକମାନଙ୍କର ସୁବିଧା ହେଇପାରିବ। Difference category in proposed cadre rules. Category 1ରେ primary school ଲେବୁଲ୍ର ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଏଣ୍ଟ୍ରି ଲେବୁଲ୍ ପୋଷ୍ଟଟି ଅଛି, ହେଡ଼ମାଷ୍ଟର ମଧ୍ୟ ପ୍ରମୋସନାଲରେ ଅଛି ଆଉ ସିନିୟର ହେଡ଼ମାଷ୍ଟର ମଧ୍ୟ ପ୍ରମୋସନାଲ ପୋଷ୍ଟ ଅଛି। ଏଇଟା ହେଉଛି କାଟାଗୋରୀର ପ୍ରାଇମେରୀ ସେକ୍ସନର କଥା କରିଛି। କାଟାଗୋରୀ 2ରେ କ'ଣ ଅଛି ଦେଖନ୍ତୁ। ଅପର ପ୍ରାଇମେରୀ ସ୍କୁଲ ଲେବୁଲ୍ରେ ଏଇଟା କାଟାଗୋରୀ 1, କାଟାଗୋରୀ 2 ଆଉ କାଟାଗୋରୀ 3ରେ ଅନ୍ତର୍ଭୁକ୍ତ କରାଯାଇଛି, ପାର୍ଟ କରାଯାଇଛି। ଦେଖନ୍ତୁ, ଏଠାରେ ଯେଉଁ ସବଜେକ୍ଟ ଟିଚର ଯିଏ ଅଛନ୍ତି, TGT, trained graduate teacher arts, TGT, trained graduate teacher science, entry level post ରହିଲା। ସେମାନେ ହେଡ଼ମାଷ୍ଟର ମଧ୍ୟ ପ୍ରମୋସନରେ ପାଇଲେ, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲରେ ରହିବେ। ତାପରେ କ'ଣ ହେଲା ନା, କାଟାଗୋରୀ 3କୁ ଆସିଲା ଯେତେବେଳେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ ଆଉ ଅଫିସର ଲେବୁଲ୍ ଯିଏ ରହିଲେ, ବିଓ, ଏବିଓ, ସିନିୟର ବିଓ, ଏମାନେ ଯେଉଁ ରହିଲେ, ଏଡିଓ, ଏମାନେ ସବୁ ରହିଲେ, ଇଏ ମଧ୍ୟ ସେଇ ପ୍ରମୋସନ୍ ଲେବୁଲ୍ର ପୋଷ୍ଟ ଗୁଡ଼ିକ। ତେଣୁ ଏଠାରେ ଆପଣମାନେ କ୍ଲାରିଫିକେସନ୍ଟି ଜାଣିପାରିଲେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।